କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଅତିରିକ୍ତ 1% ଡିଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହେବେ। ସେହିପରି 61 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ହରିୟାଣା ଗୁରୁଗ୍ରାମର ର୍ୟାନ୍ ସ୍କୁଲ ହତ୍ୟା ମାମଲାରେ ଅଭିଯୁକ୍ତ ବସ୍ କଣ୍ଡକ୍ଟର ଅଶୋକକୁ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତିନିଦିନିଆ ପୋଲିସ ରିମାଣ୍ଡ ପରେ ଅଭିଯୁକ୍ତକୁ ଆଜି କୋର୍ଟରେ ହାଜର କରାଯାଇଥିଲା। କୋର୍ଟକୁ ଆଣିବା ବେଳେ ଉତ୍ତ୍ୟକ୍ତ ଲୋକେ ଚିହିଁକି ଉଠିଥିଲେ। ଅଶୋକକୁ ପିଟିବା ପାଇଁ ଉଦ୍ୟମ କରିଥିଲେ। ଏହାକୁ ନେଇ କୋର୍ଟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ସ୍କୁଲ ବସ୍ ଡ୍ରାଇଭର ସୌରଭ ରାଘବ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି, ହତ୍ୟାରେ ବ୍ୟବହୃତ ଛୁରୀ ବସ୍ ଟୁଲ୍ କିଟ୍ରେ ନଥିଲା। ଗତ ଶୁକ୍ରବାର ର୍ୟାନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିବା ଦ୍ୱିତୀୟ ଶ୍ରେଣୀ ଛାତ୍ର ପ୍ରଦ୍ୟୁମ୍ନକୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଏହାପରେ ପୋଲିସ ବସ୍ କଣ୍ଡକ୍ଟର ଅଶୋକକୁ ପଚରାଉଚରା କରିଥିଲା। ଅଶୋକ ପ୍ରଦ୍ୟୁମ୍ନ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା ଏବଂ ବିଫଳ ହେବା ପରେ ଧରାପଡ଼ିଯିବା ଭୟରେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ମାନିଯାଇଥିଲା।
रिमांड इनका पूरा हो चुका है, आगे रिमांड लिया नहीं है, कुछ लिया नहीं, कुछ मिला नहीं है।
रिमांड में कुछ मिला नहीं है, चाकू बरामद हुआ है।
अब इसके लिए जेसी भेज दिया है। तो अब ये यहाँ से जेल जाएगा। 18 तारीख को स्पेशल कोर्ट गुड़गांव में पेश किया जाएगा। पुलिस ने रिमांड दिया था पर मांग नहीं करी।
अच्छा,
तो देते हैं रिमांड पेपर देते हैं, पर उनकी रिकवरी नहीं हुई है।
नहीं, पुलिस रिमांड की कोई मांग नहीं हुई। पुलिस रिमांड की कोई मांग नहीं हुई। इन्वेस्टिगेशन इनके हिसाब से कंप्लीट हो चुकी है, इसलिए इनको जेसी भेज दिया गया।
पूरी कंप्लीट हो चुकी है। इनका एक चाकू जो रिकवरी करा था वो आगरा से इन्होंने वो करना था, वो करके ला चुके हैं।
बस एक वही बरामद हो पाया।
अब इनकी रिमांड बचता है।
ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ହତ୍ୟା ଘଟଣାକୁ ସପ୍ତାହରୁ ଅଧିକ ସମୟ ବିତିଥିଲେ ମଧ୍ୟ ପୋଲିସର ହାତ ଖାଲି। ସେପଟେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜି ବେଙ୍ଗାଲୁରୁରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରର ସିଟି ରେଲୱେ ଷ୍ଟେସନରେ ବିକ୍ଷୋଭକାରୀମାନେ ଜମା ହୋଇ ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୌରୀ ଲଙ୍କେଶ ଅମର ରହେ ସ୍ଲୋଗାନ ଦେଇ ସମସ୍ତେ ଏକ ରାଲି ବାହାର କରିଥିଲେ। ଏହି ରାଲି ସେଣ୍ଟ୍ରାଲ କଲେଜ ଗ୍ରାଉଣ୍ଡରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିସହ ବିକ୍ଷୋଭକାରୀମାନେ ପ୍ରତିବାଦ ସ୍ୱରୂପ ମୁଣ୍ଡରେ କଳାପଟି ପିନ୍ଧିଥିଲେ, ଯେଉଁଥିରେ ମୁଁ ଗୌରୀ ବୋଲି ଲେଖା ହୋଇଥିଲା। ଗୌରୀ ଲଙ୍କେଶ ହତ୍ୟା ବିରୋଧୀ ବେଦିକେ ନାମକ ଏକ ସଂଗଠନର ବ୍ୟାନରରେ ସମସ୍ତେ ଏକାଠି ହୋଇଥିଲେ। ଏଥିରେ ବାମପନ୍ଥୀ ନେତାଙ୍କ ସମେତ ଅନେକ ଲେଖକ, ଚିନ୍ତକ, ସାହିତ୍ୟିକ ଏବଂ ସାମାଜିକ କର୍ମୀ ସାମିଲ ହୋଇଥିଲେ। ପ୍ରାୟ 50,000 ଲୋକେ ଏଥିରେ ସାମିଲ ହୋଇଥିଲେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
Because I believe it is something more than being safe. We call ourselves a secular country, which means we are tolerant towards other religions and everybody who shares a different belief. This is not an act of tolerance. Shooting somebody, but just because that person does not agree with the same beliefs that you do, that is absolutely undemocratic and unsecular. That is exactly why I'm taking a part in this rally.
The death of Gauri Lankesh is not just the death of eminent journalists, but it's the death of freedom of speech. It's the death of freedom of speech. It's the death of journalism in this country. Because as a journalist, she was always out to do the right thing, to expose what needs to be exposed for the people of India. So the death of Gauri Lankesh is the death of freedom of speech and death of righteous journalism.
Mainly because the death of Gauri Lankesh is actually like how the right to speak has been curbed in this country. So we are basically here to protest, like, why is it? Why is it that if someone is here to speak up, why have they been curbed down?
ମ୍ୟାଁମାରର ରୋହିଙ୍ଗ୍ୟା ସଙ୍କଟ ଓ ବିଶିଷ୍ଟ ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟା ମାମଲାରେ ଭାରତର ଆଚରଣକୁ ନେଇ ଜାତିସଂଘ କରିଥିବା ସମାଲୋଚନା ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଭାରତରେ ଯେକୌଣସି ବ୍ୟକ୍ତିଗତ ଘଟଣାକୁ ବିସ୍ତାର ରୂପେ ଦେଖାଇ ଦେଶର ସାମାଜିକ ପ୍ରତିଛବିକୁ ବିଗାଡ଼ି ଦିଆଯାଉଛି। ଏଥିସହ ଭାରତ ଏହାର ସ୍ୱତନ୍ତ୍ର ନ୍ୟାୟପାଳିକା, ଗଣମାଧ୍ୟମର ସ୍ୱାଧୀନତା ସହ ଆଇନ ବ୍ୟବସ୍ଥା ଓ ମାନବାଧିକାର ନୀତି ଉପରେ ଗର୍ବ କରେ ବୋଲି ଜାତିସଂଘ ମାନବାଧିକାର ପରିଷଦର 36ତମ ଅଧିବେଶନରେ ଭାରତୀୟ ପ୍ରତିନିଧି କହିଛନ୍ତି। ସେପଟେ ସୋମବାର ଜାତିସଂଘ ମାନବାଧିକାର କମିଶନ ମୁଖ୍ୟ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ପ୍ରତ୍ୟାର୍ପଣ କରିବା ଉଦ୍ୟମକୁ କଡ଼ା ଭର୍ତ୍ସନା କରିଥିଲେ, ଯାହାର ତୀବ୍ର ପ୍ରତିକ୍ରିୟା ଭାରତୀୟ ଜାତିସଂଘ ମାନବାଧିକାର ପ୍ରତିନିଧି ଆଜି ମାନବାଧିକାର ପରିଷଦର ଅଧିବେଶନରେ ରଖିଥିଲେ। ସେପଟେ ପ୍ରାୟ 40,000 ରୋହିଙ୍ଗ୍ୟା ଶରଣାର୍ଥୀ ମ୍ୟାଁମାରରୁ ଦେଶାନ୍ତ ହୋଇ ଭାରତରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 16,000 ଶରଣାର୍ଥୀ ମାନ୍ୟତା ପାଇଛନ୍ତି। ତେବେ ପୂର୍ବରୁ ଭାରତ ଶରଣାର୍ଥୀ ଚୁକ୍ତିନାମାରେ ସ୍ୱାକ୍ଷରକାରୀ ହୋଇନଥିବାରୁ ରୋହିଙ୍ଗ୍ୟାମାନଙ୍କୁ ମ୍ୟାଁମାର ପଠାଇ ଦିଆଯିବ ବୋଲି ଭାରତର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି।
It is also surprising that individual incidents are being extrapolated to suggest a broader societal situation. India is proud of its independent judiciary, freedom of press, vibrant civil society, and respect for rule of law and human rights. A more informed view would not only have recognized this, but also noted, for example, that the Prime Minister himself publicly condemned violence in the name of cow protection. India does not condone any actions in violation of law, and imputations to the contrary are not justified.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ନରେନ୍ଦ୍ର ମୋଦିଙ୍କ ଆର୍ଥିକ ନୀତି ଯୋଗୁଁ ଦେଶରେ ବେକାରୀ ବଢ଼ିବା ସହିତ ଅଭିବୃଦ୍ଧି ହାର କମିବାରେ ଲାଗିଛି। ବିମୁଦ୍ରାକରଣ ଏବଂ ଜିଏସ୍ଟି ଲାଗୁ ହେବା ଦ୍ୱାରା ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେଇଛି। କଳାଧନ ରୋକିବା ପାଇଁ ବିମୁଦ୍ରାକରଣ କରାଯାଇଥିଲେ ବି କେତେ ପରିମାଣର କଳାଧନ ଠାବ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି ରାହୁଲ କହିଛନ୍ତି।
Decisions like demonetization, which removed 86% of cash from circulation overnight and was carried out unilaterally without asking the chief economic advisor, the cabinet, or even parliament, imposes a devastating cost on India. The decline in economic growth today is worrying and is leading to an upsurge of anger in the country. The government's economic policies, demonetization, and a hastily applied GST have caused tremendous damage. Millions of small businesses were simply wiped out as a result of demonetization.
ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ବେକାରୀ ବଢ଼ିବାରେ ଲାଗିଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। କାଶ୍ମୀରରେ ଦେଖାଦେଇଥିବା ଆତଙ୍କବାଦୀ ସମସ୍ୟା ପାଇଁ ବି ମୋଦିଙ୍କୁ ଦାୟୀ କରିଛନ୍ତି ରାହୁଲ। 2013 ବେଳକୁ ଆତଙ୍କବାଦ ସମସ୍ୟା ଅନେକ ପରିମାଣରେ ହ୍ରାସ ପାଇଥିଲେ ବି ଦିନକୁ ଦିନ ଏହା ଉଗ୍ର ରୂପ ଧାରଣ କରୁଛି ବୋଲି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି।
Akhilesh Yadav is a dynast. Mr. Stalin is a dynast. Mr. Dhumal's son is a dynast. So, even Abhishek Bachchan is a dynast. I mean, that's how India runs. So I mean, don't get after me, because that's how the entire country is running. By the way,
ଏଥିସହିତ ପରିବାର ରାଜନୀତିକୁ ନେଇ ମତ ରଖିଛନ୍ତି ରାହୁଲ ଗାନ୍ଧୀ। ବିଶ୍ୱର ଅନେକ ଦେଶରେ ଏମିତି ଚାଲିଛି। ବିଭିନ୍ନ ରାଜନୈତିକ ଦଳ ବି ଏପରି ପରିଚାଳିତ ହେଉଛି। ଏଥିପାଇଁ ସେ ସମାଜବାଦୀ ପାର୍ଟି ଡିଏମ୍କେର ଉଦାହରଣ ଦେଇଥିଲେ। ବିଜେପି ନେତା ଅନୁରାଗ ଠାକୁରଙ୍କ ବାପା ପ୍ରେମ କୁମାର ଧୁମଲଙ୍କ କଥା କହିବାକୁ ଭୁଲି ନଥିଲେ ରାହୁଲ।
PDP was the instrument that brought young Kashmiri youngsters into the political process. And the day Mr. Narendra Modi made an alliance between the PDP and the BJP, he destroyed the PDP as an instrument that could bring youngsters into the political system. And the day he did that, he massively opened up space for the terrorists in Kashmir, and they came in. And you saw a massive increase in violence. The intelligence guys themselves in Jammu and Kashmir told me.
Rahul ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି BJP.
It is a fact that people from all hues and colors are a part of our political organization, but it is also a fact that in our political organization, our President Shri Amit Shah does not belong to a political dynasty. What is also, I think, endearing for all Bharatiya Janata Party Karyakartas is that on one hand, the Congress leadership wants to delve in little chit-chats on foreign soil. On the other hand, our own president of the Bharatiya Janata Party is today touring every part of the country to ensure that our organization is strengthened with each passing day.
ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ମୁଖ୍ୟ ସହଯୋଗୀ ଭିକେ ଶଶିକଲାଙ୍କୁ ଶକ୍ତ ଧକ୍କା। ଏଆଇଡିଏମ୍କେର ସାଧାରଣ ସମ୍ପାଦକ ପଦରୁ ଶଶିକଳାଙ୍କୁ ବହିଷ୍କାର କରାଯାଇଛି। ଏଥିସହିତ ଅସ୍ଥାୟୀ ସାଧାରଣ ସମ୍ପାଦକ ପଦବୀକୁ ଉଠାଇ ଦିଆଯାଇଛି। ଦିବଂଗତ ଜୟଲଳିତାଙ୍କୁ ଦଳର ସ୍ଥାୟୀ ସାଧାରଣ ସମ୍ପାଦକ ଘୋଷଣା କରାଯାଇଛି। ଚେନ୍ନାଇରେ ହୋଇଥିବା ଏଆଇଡିଏମ୍କେର ବୈଠକରେ 2000ରୁ ଅଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ଉପମୁଖ୍ୟମନ୍ତ୍ରୀ ଓ ପନ୍ନିରସେଲଭମଙ୍କୁ ଦଳର ମୁଖ୍ୟ ଘୋଷଣା କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ଏବଂ ପନ୍ନିରସେଲଭମ ଗୋଷ୍ଠୀର ମିଶ୍ରଣ ହୋଇଛି। ପୂର୍ବରୁ ମିଶ୍ରଣ ପାଇଁ ପନ୍ନିରସେଲଭମ ଶଶିକଳାଙ୍କୁ ବହିଷ୍କାର କରିବାକୁ ସର୍ତ୍ତ ରଖିଥିଲେ। କିନ୍ତୁ ଆଜି ନିଆଯାଇଥିବା ନିଷ୍ପତ୍ତିର କାର୍ଯ୍ୟକାରୀ କରିବା ପାଇଁ ମାଡ୍ରାସ ହାଇକୋର୍ଟରୁ ଅନୁମତି ନେବାକୁ ପଡ଼ିବ। ଗତକାଲି ଏଆଇଡିଏମ୍କେର ବୈଠକ ପାଇଁ କୋର୍ଟ ସବୁଜ ସଂକେତ ଦେଇଥିଲେ। ବୈଠକକୁ ଅନୁମତି ନ ଦେବାକୁ ଶଶିକଳାଙ୍କ ସମର୍ଥକମାନେ କୋର୍ଟରେ ଆବେଦନ କରିଥିଲେ। ଆଜି ହୋଇଥିବା ବୈଠକରେ ଶଶିକଳାଙ୍କୁ ସମର୍ଥନ କରୁଥିବା 18 ଜଣ ବିଧାୟକ ଅନୁପସ୍ଥିତ ଥିଲେ। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଉପରେ ରହିଥିବା ନିର୍ଦ୍ଦେଶାବଳୀର କାର୍ଯ୍ୟକାରୀ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏନେଇ 2 ଜଣ ମହିଳା ଆଇନଜୀବୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ସେପ୍ଟେମ୍ବର 15ରେ ଏହି ମାମଲାର ଶୁଣାଣି ହେବ। ପୂର୍ବରୁ ଏ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅମିତାଭ ରାୟ ଏବଂ ଜଷ୍ଟିସ୍ ଏ ଏମ୍ ଖାନୱିଲକରଙ୍କ ଖଣ୍ଡପୀଠ ନୋଟିସ୍ ଜାରି କରିଛନ୍ତି।
ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରିବାକୁ ରିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ହତ୍ୟା କରାଯାଇଥିବା ଛାତ୍ରଙ୍କ ବାପା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କର କିଛି ସମ୍ପତ୍ତିକୁ ବାଜ୍ୟାପ୍ତ କରିଛି ଆୟକର ବିଭାଗ। ଇତିମଧ୍ୟରେ ଏବି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ମାଲିକାନାରେ ଥିବା କିଛି ମୂଲ୍ୟବାନ ଜମି ରହିଛି। ଏହି ସମ୍ପତ୍ତି ଏବି ଏକ୍ସପୋର୍ଟ ନାଁରେ ଥିଲେ ବି ଏହା ଲାଲୁଙ୍କ ସମ୍ପତ୍ତି ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ଦିଲ୍ଲୀ ଏବଂ ବିହାରରେ ଥିବା 12ଟି ପ୍ଲଟ୍ ଏବଂ କୋଠାଘର ବାଜ୍ୟାପ୍ତ କରାଯାଇଛି। ବେନାମୀ ସମ୍ପତ୍ତିର ମୂଲ୍ୟ 170ରୁ 180 କୋଟି ମଧ୍ୟରେ ହେବ ବୋଲି ଆୟକର ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପୂର୍ବରୁ ଜୁନ୍ ମାସରେ ଆୟକର ବିଭାଗ ପକ୍ଷରୁ ଲାଲୁ ଯାଦବଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରାଯାଇଥିଲା। ଦୁଇଦିନିଆ ଭାରତ ଗସ୍ତରେ ବେଲାରୁଷ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତି ଭବନରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବେଲାରୁଷ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଏବଂ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ବେଲାରୁଷ ଭାରତ ଦ୍ୱିପାକ୍ଷିକ ସମ୍ପର୍କର 25 ବର୍ଷ ପୂର୍ତ୍ତି ହେଉଥିବାରୁ ବେଲାରୁଷ ରାଷ୍ଟ୍ରପତିଙ୍କ ଗସ୍ତର ଅନେକ ଗୁରୁତ୍ୱ ରହିଛି। ଗୁରୁବାର ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶୁଭ ଦିଆଯିବ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଉପସ୍ଥିତ ରହିବେ। ଏହି ଟ୍ରେନ୍ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚାଲିବ। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। 508 କିଲୋମିଟର ଲମ୍ବର Mumbai Ahmedabad high speed rail project ପାଇଁ 1,10,000 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଛି। ଏଥିପାଇଁ ଜାପାନ ସରକାରଙ୍କ ପକ୍ଷରୁ 1% ସୁଧ ହାରରେ 88,000 କୋଟି ଟଙ୍କା ଋଣ ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ 27 କିଲୋମିଟର ଲମ୍ବର ସୁଡ଼ଙ୍ଗ ଖୋଳାଯିବ। ଏହି ଟ୍ରେନ୍ ସମୁଦ୍ର ଭିତରେ 7 କିଲୋମିଟର ଚାଲିବ। ଏଥିରେ 12ଟି ଷ୍ଟେସନ ରହିବ। ଯଦି ଏହି ଟ୍ରେନ୍ 4ଟି ସ୍ଥାନରେ ରହଣି କରେ, ତେବେ ଅହମ୍ମଦାବାଦରୁ ମୁମ୍ବାଇ ପହଞ୍ଚିବାକୁ ମାତ୍ର 2 ଘଣ୍ଟା 7 ମିନିଟ୍ ସମୟ ଲାଗିବ। ଜାପାନ ସରକାର ଏହି ପ୍ରକଳ୍ପ ପାଇଁ ବୈଷୟିକ ସହାୟତା ଯୋଗାଇଦେବେ।
ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ସ୍ପିନର ଆର୍ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ବାଦ୍ ଦେବାକୁ ନେଇ ସମାଲୋଚନା କରିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜରୁଦ୍ଦିନ। ଦୁଇ ଖେଳାଳି ବର୍ତ୍ତମାନ ଶ୍ରେଷ୍ଠ ଫର୍ମରେ ଅଛନ୍ତି, ତେଣୁ ସେମାନଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଇବା ଉଚିତ ଥିଲା। ଦଳରୁ ବାଦ୍ ଦେବା ଦ୍ୱାରା ସେମାନଙ୍କ ମନୋବଳ ହ୍ରାସ ପାଇବ। ଏହାଫଳରେ ପରବର୍ତ୍ତୀ ସିରିଜ୍ରେ ସେମାନଙ୍କର ପ୍ରଦର୍ଶନ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ମହମ୍ମଦ ଆଜାରୁଦ୍ଦିନ କହିଛନ୍ତି। ଯଦି ଶ୍ରୀଲଙ୍କା ବିପକ୍ଷ ସିରିଜ୍ରୁ ଅଶ୍ୱିନୀ ଏବଂ ଜାଡେଜାଙ୍କୁ ବାଦ୍ ଦିଆଯାଇଥାନ୍ତା, ତେବେ ତାହା ଗ୍ରହଣୀୟ ହୋଇଥାନ୍ତା। କିନ୍ତୁ ଅଷ୍ଟ୍ରେଲିଆ ସିରିଜ୍ ପାଇଁ ନିଜର ଶ୍ରେଷ୍ଠ ବୋଲରଙ୍କୁ ବାଦ୍ ଦେବାର କ'ଣ ଆବଶ୍ୟକତା ରହିଛି ବୋଲି ଆଝାର ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱକୁ ସେ ପ୍ରଶଂସା କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ଟେଷ୍ଟ, ଦିନିକିଆ ଏବଂ ଟି-20 ସିରିଜ୍ ବିଜୟୀ ହୋଇଥିଲା।
ଭାରତ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲିଙ୍କୁ ଶୀଘ୍ର ଆଉଟ୍ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। କାରଣ କୋହଲିଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ରହିଲେ ଯେକୌଣସି ଦେଶ ପାଇଁ ସମସ୍ୟା ସୃଷ୍ଟି ହେବ ବୋଲି ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥ୍ କହିଛନ୍ତି। କୋହଲି ବର୍ତ୍ତମାନ ସୁଦ୍ଧା 30ଟି ଏକଦିବସୀୟ ଶତକ ହାସଲ କରିଥିବା ବେଳେ ଷ୍ଟିଭ୍ ସ୍ମିଥ୍ 98ଟି ଦିନିକିଆ ମ୍ୟାଚ୍ ଖେଳି 8ଟି ଶତକ ମାରିଛନ୍ତି। ବାଂଲାଦେଶ ବିପକ୍ଷ ସିରିଜ୍ରେ ଅଷ୍ଟ୍ରେଲିଆ ଟିମ୍ ସିରିଜ୍ ଜିତିବାରେ ବିଫଳ ହୋଇଥିଲା। ଦୁର୍ବଳ ବାଂଲାଦେଶ ସହ ସିରିଜ୍ 1-1ରେ ଡ୍ର ରହିଥିଲା। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରିଛି। ଟେଷ୍ଟ, ଦିନିକିଆ ଓ ଟି-20 ଫର୍ମାଟ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିଲା।
ଫାଫ ଡୁପ୍ଲେସିସ୍ ଦକ୍ଷିଣ ଆଫ୍ରିକା ଦିନିକିଆ ଦଳର ନେତୃତ୍ୱ ନେବେ। ଏନେଇ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ନୂଆ ଦାୟିତ୍ୱ ସହ ଡୁପ୍ଲେସିସ୍ ସବୁ ଫର୍ମାଟ୍ରେ ଅଧିନାୟକ ରହିବେ। ଏବି ଡିଭିଲିୟର୍ସ ଇସ୍ତଫା ଦେବା ପରେ ଡୁପ୍ଲେସିସ୍କୁ ଏହି ଦାୟିତ୍ୱ ମିଳିଛି। ବର୍ତ୍ତମାନ ଡୁପ୍ଲେସିସ୍ ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ବିଶ୍ୱ ଏକାଦଶ ଟିମ୍ର ନେତୃତ୍ୱ ନେଉଛନ୍ତି। ଲାହୋରର ଗଦାଫି ଷ୍ଟାଡିୟମରେ 3ଟି ଟି-20 ମ୍ୟାଚ୍ ଖେଳାଯିବ। 2009ରେ ଶ୍ରୀଲଙ୍କା ଟିମ୍ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଅନେକ ଦେଶ ପାକିସ୍ତାନ ଗସ୍ତକୁ ବାତିଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳକୁ ଫେରିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଇଂଲଣ୍ଡ ବିପକ୍ଷ 5 ଟିକିଆ ସିରିଜ୍ ପାଇଁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ଦଳରେ ସାମିଲ କରାଯାଇଛି। 2015 ଆଇସିସି ବିଶ୍ୱକପ୍ ପରଠାରୁ ଗେଲ୍ ଦଳରୁ ବାଦ୍ ପଡ଼ିଥିଲେ। ତାଙ୍କର ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଉପରେ ୱେଷ୍ଟଇଣ୍ଡିଜ୍ ବୋର୍ଡ ପକ୍ଷରୁ କଟକଣା ଲଗାଯାଇଥିଲା। କିନ୍ତୁ ଦଳର ଖରାପ ପ୍ରଦର୍ଶନ ପରେ ଗେଲ୍କୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ଦିଆଯାଇଛି। ଗେଲ୍ଙ୍କ ସହ ମାର୍ଲନ ସାମୁଏଲ୍ସ ଏବଂ ଜର୍ମି ଟେଲରଙ୍କୁ ମଧ୍ୟ 15 ଜଣିଆ ୱେଷ୍ଟଇଣ୍ଡିଜ୍ ଦଳରେ ସାମିଲ କରାଯାଇଛି। ବୁଧବାର ଆୟାରଲାଣ୍ଡ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ମ୍ୟାଚ୍ ଖେଳିବ। ଗେଲ୍ ଏବଂ ସାମୁଏଲଙ୍କ ସାମିଲ ଦ୍ୱାରା ଦଳର ବ୍ୟାଟିଂ ଶକ୍ତିଶାଳୀ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ୱେଷ୍ଟଇଣ୍ଡିଜ୍ ଟିମ୍ ଆୟାରଲାଣ୍ଡ ବିପକ୍ଷରେ ବିଜୟ ସହ ଇଂଲଣ୍ଡ ବିପକ୍ଷରେ 4ଟି ମ୍ୟାଚ୍ ଜିତିବାକୁ ପଡ଼ିବ, ନଚେତ୍ ବିଶ୍ୱକପ୍ରେ ଭାଗ ନେବା ପାଇଁ ଦଳକୁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ପଡ଼ିବ।
ଆଥଲେଟ୍ ପ୍ରିୟଙ୍କା ପନୱାରଙ୍କୁ 8 ବର୍ଷ ବାସନ୍ଦ। 2014 ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରିୟଙ୍କା ଦ୍ୱିତୀୟ ଥର ପାଇଁ ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ନାଡା ପକ୍ଷରୁ ଏହି ଘୋଷଣା କରାଯାଇଛି। ଗତବର୍ଷ ହାଇଦ୍ରାବାଦରେ ହୋଇଥିବା ଆନ୍ତରାଜ୍ୟ ଆଥଲେଟିକ୍ ମିଟ୍ରେ ପ୍ରିୟଙ୍କା ନିଷିଦ୍ଧ ଡ୍ରଗ୍ ସେବନ କରିଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ସାମୟିକ ବାସନ୍ଦ କରାଯାଇଥିଲା। ପୂର୍ବରୁ 2011 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ ଡ୍ରଗ୍ ଟେଷ୍ଟରେ ବିଫଳ ହୋଇଥିଲେ। ପ୍ରିୟଙ୍କା ଡୋପ୍ ଟେଷ୍ଟରେ ବିଫଳ ହେବା ଦ୍ୱାରା ଭାରତୀୟ ରିଲେ ଟିମ୍କୁ ଶକ୍ତ ଧକ୍କା ଲାଗିଛି, କାରଣ ପ୍ରିୟଙ୍କାଙ୍କୁ ରିଓ ଅଲିମ୍ପିକ୍ସ ପାଇଁ ସମ୍ଭାବ୍ୟ ଆଥଲେଟ୍ ତାଲିକାରେ ସାମିଲ କରାଯାଇ ତାଲିମ ଦିଆଯାଉଥିଲା। ଆଜିଠାରୁ ଆରମ୍ଭ ହେଉଛି Korea super series. Star badminton ଖେଳାଳି ପିଭି ସିନ୍ଧୁ ଏଥିରେ ଭାରତର ନେତୃତ୍ୱ ନେବେ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିବା ସିନ୍ଧୁ ଏହି ଟୁର୍ଣ୍ଣାମେଣ୍ଟରେ ଟାଇଟଲ ପାଇଁ ଆଶା ରଖିଛନ୍ତି। ପ୍ରଥମ ମ୍ୟାଚ୍ରେ ସିନ୍ଧୁ ହଂକଂର ଚେଙ୍ଗ ଜାନ୍ଙ୍କୁ ଭେଟିବେ। ସାଇନା ନେହୱାଲ ଏବଂ କିଦାମ୍ବି ଶ୍ରୀକାନ୍ତ କୋରିଆ ସୁପର ସିରିଜ୍ରେ ଅଂଶଗ୍ରହଣ କରୁନାହାନ୍ତି। ସେମାନେ ଆସନ୍ତା ସପ୍ତାହରେ ହେବାକୁ ଥିବା ଜାପାନ ଓପନ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ଏମାନଙ୍କ ଅନୁପସ୍ଥିତିରେ ସିନ୍ଧୁଙ୍କ ଉପରେ ସମସ୍ତଙ୍କ ନଜର ରହିବ। ୟୁଏସ୍ ଓପନ୍ରେ ଚମତ୍କାର ପ୍ରଦର୍ଶନ ପରେ ସ୍ଲୋଏନ୍ ଷ୍ଟିଫେନ୍ସ ଟେନିସ୍ ର୍ୟାଙ୍କିଂରେ ବିଶ୍ୱର ଶ୍ରେଷ୍ଠ 20 ଜଣ ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଷ୍ଟିଫେନ୍ସ ନିକଟରେ ଶେଷ ହୋଇଥିବା US Open Grand Slam title ହାସଲ କରିଥିଲେ। ସେ ଆମେରିକାର ମାରିସନ୍ କିସ୍କୁ ସିଧାସଳଖ 6-3, 6-0 ସେଟ୍ରେ ପରାସ୍ତ କରିଥିଲେ। 6 ମାସ ପୂର୍ବରୁ ଷ୍ଟିଫେନ୍ଙ୍କ ମାନ୍ୟତା 957 ରହିଥିଲା, କିନ୍ତୁ ତା ପରଠାରୁ ସେ 17ଟି ମ୍ୟାଚ୍ ଖେଳି 15ଟି ମ୍ୟାଚ୍ରେ ବିଜୟୀ ହୋଇଥିଲେ। ୟୁଏସ୍ ଓପନ୍ ପୂର୍ବରୁ ତାଙ୍କର ମାନ୍ୟତା 66 ଥିଲା। ଅନ୍ୟପକ୍ଷରେ 7 ଥର ଗ୍ରାଣ୍ଡସ୍ଲାମ୍ ବିଜେତା ଭେନସ୍ ୱିଲିୟମ୍ସ 2011 ପରେ ପ୍ରଥମ ଥର ପାଇଁ ଶ୍ରେଷ୍ଠ 5 ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ୱିମ୍ବଲଡନ୍ ଚାମ୍ପିୟନ ଗାର୍ବିନେ ମୁଗୁରାଜା କାରୋଲିନ୍ ଫ୍ଲିସ୍କୋଭାଙ୍କୁ ହଟାଇ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି।
ନିଜର ଆଗାମୀ ଫିଲ୍ମ ତୁମ୍ହାରୀ ସୁଲ୍ଲୁକୁ ନେଇ ଚର୍ଚ୍ଚାରେ ବଲିଉଡ୍ ଅଭିନେତ୍ରୀ ବିଦ୍ୟା ବାଲାନ। ନିକଟରେ ବିଦ୍ୟା ନିଜ ଫିଲ୍ମର ଫାଷ୍ଟ ଲୁକ୍କୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏଥିରେ ବିଦ୍ୟା ଏକ ଶାଢ଼ୀ ପିନ୍ଧି ହାତରେ ପନିପରିବା ବ୍ୟାଗ୍ ଧରି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ତୁମ୍ହାରୀ ସୁଲୁ ଫିଲ୍ମରେ ବିଦ୍ୟା ଜଣେ ଗୃହିଣୀ ଓ ରେଡିଓ ଜକିର ଚରିତ୍ରରେ ନଜର ଆସିବେ। ତେବେ ଆସନ୍ତା ଗୁରୁବାର ଫିଲ୍ମର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ବଲିଉଡ୍ ଅଭିନେତା ବରୁଣ ଧାୱନଙ୍କ ଆଗାମୀ ଫିଲ୍ମ ଅକ୍ଟୋବର ଓସ୍କାର ମନୋନୀତ ହଲିଉଡ୍ ଫିଲ୍ମ ହର୍ରୁ ଅନୁପ୍ରାଣିତ ବୋଲି ଶୁଣିବାକୁ ମିଳିଛି। ନିର୍ଦ୍ଦେଶକ ସୁଜିତ ସରକାରଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେବାକୁ ଯାଉଥିବା ଏହି ଫିଲ୍ମରେ ବରୁଣ ଏକଦମ ଭିନ୍ନ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ନିକଟରେ ବଲିଉଡ୍ ଅଭିନେତା ଅନିଲ କପୁର ନିଜ ଆଗାମୀ ଫିଲ୍ମ ଫନ୍ନେ ଖାନରେ ନିଜର ଲୁକ୍କୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ଅନିଲ ଏକ ଗମ୍ଭୀର ଲୁକ୍ରେ ବସିଥିବାର ଦେଖିବାକୁ ମିଳିଛି। ନିର୍ଦ୍ଦେଶକ ଅତୁଲ ମଞ୍ଜରେକର ଫିଲ୍ମ ଫନ୍ନେ ଖାନର ନିର୍ଦ୍ଦେଶନା ଦେଉଛନ୍ତି। ଅଷ୍ଟ୍ରେଲିଆରେ ବୁଲୁଛନ୍ତି ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରା। ଅଷ୍ଟ୍ରେଲିଆର ଟ୍ରୋପିକାନା ନର୍ଥ କୁଇନ୍ସଲ୍ୟାଣ୍ଡରେ ଛୁଟି କାଟୁଛନ୍ତି ପରିଣୀତି। ଛୁଟିର ମଜା ଉଠାଇବାର କିଛି ଫଟୋକୁ ପରିଣୀତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏମିତି ବୁଲିବାକୁ ଯିବା ମୋର 14 ବର୍ଷ ତଳର ସ୍ୱପ୍ନ ଥିଲା ବୋଲି ପରିଣୀତି କହିଛନ୍ତି। ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତା ଜୁନିୟର ଏନ୍ଟିଆର୍ ଓ କଲ୍ୟାଣ ରାମଙ୍କ ଅପକମିଂ ଫିଲ୍ମ ଜୟ ଲଭକୁଶର ଟ୍ରେଲର ନିକଟରେ ରିଲିଜ୍ ହୋଇଯାଇଛି। ଏହାକୁ ଦର୍ଶକମାନେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ସୋସିଆଲ ମିଡିଆ ୱେବସାଇଟ୍ ୟୁଟ୍ୟୁବରେ ରିଲିଜ୍ର କେଇ ସମୟ ମଧ୍ୟରେ ଏହାକୁ ପାଖାପାଖି 1 କୋଟିରୁ ଅଧିକ ଲୋକ ଦେଖିସାରିଲେଣି। ପିସି ପାଇଁ ମାଡ଼ ଥିଓରି। ବିଧାନସଭାରେ ଏହି ଥିଓରିର ଅବତାରଣା କରି ତୃତୀୟ ମହଲାର ଅଧିକାରୀଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଦେଇଛନ୍ତି ଖୋଲା ଧମକ। ବଦଳି ପାଇଁ ପିସି କାରବାର କରୁଥିବା ଅଫିସରଙ୍କୁ ତାରା ଦେଇଛନ୍ତି ଧମକ। ଏପଟେ ଗୃହ ନିର୍ମାଣରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ଅଫିସରଙ୍କୁ ତାରାଙ୍କ ଧମକ। ବଦଳି ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ଅଫିସରଙ୍କୁ ମାଡ଼ ମାରିବାକୁ ଧମକ ଦେଇଛନ୍ତି ତାରା। ପିସି କାରବାରକୁ ନେଇ ଆଜି କମ୍ପିଥିଲା ଶୂନ୍ୟକାଳ। ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ପିସି ବନ୍ଦ ଘୋଷଣା ଉପରେ ଲଗାଇଥିଲେ ପ୍ରଶ୍ନଚିହ୍ନ। ଦାମଙ୍କୁ ବି କରିଥିଲେ ଟାର୍ଗେଟ। ପିସି ସମ୍ପୂର୍ଣ୍ଣ ବନ୍ଦ ହେବା ସମ୍ଭବ ନୁହେଁ ବୋଲି ଦାମ କହିଥିବା ମନ୍ତବ୍ୟକୁ ନେଇ ବର୍ଷିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ।
ବିଧାୟକ ହିସାବରେ ମୁଁ ଯିବି, ସେଇଟା ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ, ସେଇଠୁ ଆରେଷ୍ଟ। ପୋଲିସ ଯଦି ହିମ୍ମତ ଅଛି ନବୀନ ବାବୁଙ୍କର, ମୋ ତୃତୀୟ ମହଲାରୁ ଆରେଷ୍ଟ କରିକି ନିଅନ୍ତୁ।
ଯେଉଁମାନେ ପିସି ଖାଉଛନ୍, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍, ତାଙ୍କୁ ହିଁ ସରକାର ପଦପଦବୀରେ ରଖୁଛନ୍।
ତାରା ବାହିନୀପତି କ'ଣ ନିଜେ କୁହନ୍ତି, ସେ ବୋଧେ ନିଜେ ବୁଝିପାରନ୍ତିନି। କହିବା ପାଇଁ ଯେହେତୁ ବିଧାନସଭାରେ ସୁଯୋଗ ଅଛି, ତେଣୁକରି ସେ କହୁଛନ୍ତି। ଏଥିରେ ତୃତୀୟ ମହଲା କଥା କିଛି କଥା ନାହିଁ। ଯିଏ ବାଡ଼େଇବ, ଯିଏ ଆଇନକି ହାତକୁ ନେବ, ଆଇନ ତା କାର୍ଯ୍ୟକ୍ରମ କରିବ, ସେଥିରେ କିଛି ସମାଜ ନାହିଁ।
ଏପଟେ ଗୃହ ନିର୍ମାଣର ସରକାରୀ ତଥ୍ୟକୁ ନେଇ ଆଜି ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ। ପ୍ରଶ୍ନକାଳରେ ପଞ୍ଚାୟତିରାଜ ମନ୍ତ୍ରୀ କହିଥିଲେ, 2008ରୁ 2015-16 ଭିତରେ ରାଜ୍ୟରେ 2,56,894ଟି ଘର ତିଆରି ହୋଇଛି। କିନ୍ତୁ ପୂର୍ବତନ ପଞ୍ଚାୟତିରାଜ ମନ୍ତ୍ରୀ 2016 ଡିସେମ୍ବର 6ରେ କହିଥିଲେ, ଏହି ସମୟ ଭିତରେ ତିଆରି ହୋଇଛି 2,62,680 ଘର। ମିଥ୍ୟା ତଥ୍ୟ ଦେଇ ଗୃହକୁ ସରକାର ବିଭ୍ରାନ୍ତ କରୁଛନ୍ତି ବୋଲି କହିଥିଲେ ବିରୋଧୀ ଦଳ ନେତା। ଏହାକୁ ନେଇ କିଛି ସମୟ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ତଥ୍ୟକୁ ପୁଣି ଥରେ ତର୍ଜମା କରିବାକୁ ବାଚସ୍ପତି ରୁଲିଂ ଦେବା ପରେ ଶାନ୍ତ ପଡ଼ିଥିଲେ ବିରୋଧୀ।
Who has misled the house? It is not Pradeep Maharathy or Arun Sahu. Who has misled this house? And anybody who has misled the house is liable for breach of privilege. ମିଛ କହିକିରି ପଳେଇ ପାରିବେ ନାହିଁ। ମିଛ କହିକିରି 17 ବର୍ଷ ପଳେଇଲେଣି।
ଆପଣଙ୍କ ଉଦ୍ବେଗ ମୋର ସମ୍ମାନ ଅଛି ଏବଂ ଆପଣଙ୍କ ଉଦ୍ବେଗ ଭିତରେ କୌଣସି ମନ୍ତ୍ରୀ ଏ ଗୃହକୁ ମିସଲିଡ୍ କରିବା ଚାହାନ୍ତି ନାହିଁ। ଯାହା ମୁଁ ଏଠି ଉତ୍ତର ରଖିଲି ସେହା ଠିକ୍ ଅଟେ।
ଚାଷୀଙ୍କ ସମସ୍ୟାକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ଚାଷୀଙ୍କ ସମସ୍ୟା ସମାଧାନ ପରିବର୍ତ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ବୋଲି ଅଭିଯୋଗ କରି ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ଉପରେ 2.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନା ବେଳେ କେନ୍ଦ୍ର ଧାନର ଏମ୍ଏସ୍ପି ବୃଦ୍ଧି ନେଇ କରିଥିବା ପ୍ରତିଶ୍ରୁତି ପାଳନ ନ କରିବା, ପ୍ରଧାନମନ୍ତ୍ରୀ ବିଧାନସଭା ଗୃହ କମିଟିକୁ ସମୟ ନ ଦେବା ଓ ଚାଷୀ ଆତ୍ମହତ୍ୟାର ତଦନ୍ତ ପାଇଁ ଗଠିତ ଗୃହ କମିଟି ଏପର୍ଯ୍ୟନ୍ତ ତଦନ୍ତ ନ କରିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। ଅନ୍ୟପଟେ ବିଜେପି ବିଧାୟକ ଦାବି କରିଥିଲେ, ଅନ୍ୟ ବିଜେପି ଶାସିତ ରାଜ୍ୟ ପରି ସରକାର କୃଷି ଋଣ ଛାଡ଼ କରନ୍ତୁ ଓ ଚାଷୀଙ୍କୁ ବୋନସ୍ ଦିଅନ୍ତୁ। କୃଷିମନ୍ତ୍ରୀ ଉତ୍ତର ରଖି ପାଲଟା କେନ୍ଦ୍ର ଉପରେ ବର୍ଷିଥିଲେ। ବିଧାନସଭା ଗୃହ କମିଟିକୁ ଭେଟିବା ପାଇଁ କାହିଁକି ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର କୃଷକଙ୍କ ପାଇଁ ନେଇଥିବା ପଦକ୍ଷେପ କଥା କହି ଦେଶରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତାର ତଥ୍ୟ ବି ରଖିଥିଲେ। ଆଲୋଚନା ବେଳେ କଂଗ୍ରେସ, ବିଜେପି ଓ ବିଜେଡି ବିଧାୟକମାନେ କଥା କଟାକଟି ହୋଇଥିଲେ। କୃଷିମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ।
ସାରା ଓଡ଼ିଶାରେ ଆଜି ଚାଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ବିଜେପି ଏବଂ ବିଜେଡି ସରକାର ଏ ରାଜ୍ୟରେ 9 ବର୍ଷ ଶାସନ କଲେ ଏବଂ ଋଣ ଛାଡ଼ କରିବା କଥା କରିନାହାନ୍ତି, ସେଇଥିପାଇଁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି।
ଚାଷୀ ମୁହଁରେ ହସ ଫୁଟେଇବା ପାଇଁ ନିଜ ରାଜ୍ୟ ପାଣ୍ଠିରୁ ଶହ ଶହ କୋଟି ଟଙ୍କା ବ୍ୟୟ କରିଚାଲିଛନ୍ତି, ଅନେକ କୃଷକ କଲ୍ୟାଣ ଯୋଜନା କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସାମ୍ବିଧାନିକ ବ୍ୟବସ୍ଥାକୁ ସେ ମଧ୍ୟ ଟିକେ ଦେଉନାହାନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ସକଳ କାର୍ଯ୍ୟ କରୁଛନ୍ତି।
ଏବଂ ଚାଷୀଙ୍କ ବାବଦରେ କଥା ନ କହିକରି ଖାଲି କେନ୍ଦ୍ର ସରକାରକୁ ଦୋଷ ଦେବାରେ ଯେଉଁ ଲାଗିଛନ୍ତି, ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ ଏଇ କଥାକୁ କହିଲେ। ମୁଁ ତାଙ୍କୁ ଖୋଲା ହିସାବରେ ପଚାରିଥିଲି, କେତେ ଥର ତୁମେ ସମୟ ମାଗିଥିଲ? ସେ ଗୋଟେ ଚିଠିର ଖାଲି ତାଲିକା ଦେଲେ।